ଶକ୍ତିଶାଳୀ କରିଛନ୍ତି। ମହିଳାମାନଙ୍କ କଲ୍ୟାଣ ଓ ବିକାଶ ସବୁ କ୍ଷେତ୍ରରେ ଆମ ଦଳ ହିଁ ଆଗରେ ଅଛି। ମହିଳାମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଅନେକ କାର୍ଯ୍ୟକ୍ରମ କରିଛନ୍ତି। ମିଶନ ଶକ୍ତିର ମାମାନଙ୍କୁ 1% ଇଣ୍ଟରେଷ୍ଟରେ ଲୋନ୍ ହେଉ ବା ମମତା କାର୍ଯ୍ୟକ୍ରମ, ଏସବୁ କାର୍ଯ୍ୟକ୍ରମ ମାମାନଙ୍କ ଭିତରେ ଏକ ସାଇଲେଣ୍ଟ ରେଭଲ୍ୟୁସନ ଆଣିପାରିଛି। ଗତ ଅଗଷ୍ଟ 15ରୁ ଆମ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ପରିବାର ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ରହିଛି। କିନ୍ତୁ ମହିଳାମାନଙ୍କ ପାଇଁ ଏହି ଯୋଜନାରେ ଆଉ 2 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ରାଜ୍ୟ ସରକାର ନିଜର ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମ ଆରମ୍ଭ କରିବେ। ମୋର ଅନୁରୋଧ, ଆପଣମାନେ ଏହିସବୁ ଯୋଜନାର ବାର୍ତ୍ତା ଘରେ ଘରେ ପହଞ୍ଚାନ୍ତୁ। ସେହିପରି ଆଗାମୀ ସେପ୍ଟେମ୍ବର 24ରୁ 30 ମଧ୍ୟରେ ସବୁ କନଷ୍ଟିଟ୍ୟୁଏନ୍ସିରେ ବିଜୁ ମହିଳା ଜନତା ଦଳର ସମାବେଶ କରାଯିବ। ଅକ୍ଟୋବର ମାସରେ ହେବାକୁ ଥିବା ଦଳର ପଦଯାତ୍ରାରେ ଗୋଟିଏ ଦିନ କେବଳ ମହିଳାମାନଙ୍କୁ ପଦଯାତ୍ରା ଆୟୋଜନ କରାଯିବ। ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ କରିବା ପାଇଁ ଆପଣମାନେ ଆପଣମାନଙ୍କ ଲେଭେଲରୁ କାମ ଜାରି ରଖନ୍ତୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଆପଣ ଦେଖୁଥିଲେ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଅଭିଭାଷଣ ରଖୁଥିଲେ ଏବଂ ନିର୍ବାଚନ ପୂର୍ବରୁ ମହିଳା ବ୍ରିଗେଡକୁ ସଜାଗ କରିବା ସହ ଗୁରୁମନ୍ତ୍ର ମଧ୍ୟ ଦେଉଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।